ବିଧାନସଭା ଏବଂ ସଂସଦରେ ଉଠିବ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ପ୍ରସଙ୍ଗ। ଏହା କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସରକାର ବାକ୍ୟ ବୀର, କର୍ମବୀର ନୁହନ୍ତି। ସମ୍ପୂର୍ଣ୍ଣ ତ୍ରୁଟିରେ ରଥଯାତ୍ରା ହୋଇଛି। ଏଭଳି ଘଟଣା ଅକ୍ଷମଣୀୟ ବୋଲି ମୁଖ୍ୟମନ୍ତ୍ରୀ ସ୍ୱୀକାର ମଧ୍ୟ କରିଛନ୍ତି। ଲୋକ ଦେଖାଣିଆ ଭାବେ ଜିଲ୍ଲାପାଳ କି ଏସ୍ପିଙ୍କୁ ବଦଳି କରିବା ସମାଧାନ ନୁହେଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଗୁଣ୍ଡିଚା ମନ୍ଦିର ଘଟଣା ସାରା ଦେଶ ଏବଂ ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ସରକାର ଏହାକୁ ହାଲକା ଭାବେ ନିଅନ୍ତୁ ନାହିଁ। କେବଳ ଏସି ରୁମ୍ରେ ଟେବୁଲ ଚେୟାରରେ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ହାୱା ଭଳି ଲାଗୁଛି। ମନ୍ତ୍ରୀ କି ସରକାରୀ ଅଧିକାରୀ ଯିଏ ବି ଦାୟିତ୍ୱ ନେଇଥିଲେ, ସରକାର ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଇଥାନ୍ତା, ଏ ଦୁର୍ଘଟଣା ଘଟିଥାନ୍ତା କି? ଟୋଟାଲ ନେଗ୍ଲିଜେନ୍ସ ପାଇଁ ଏଇଟା ହେଲା ଏବଂ ଜଣାପଡ଼ୁଛି ସରକାର କେବଳ ବାକ୍ୟ ବୀର, କର୍ମବୀର ନୁହନ୍ତି। ତ୍ରୁଟି ଶୂନ୍ୟ ରଥଯାତ୍ରା ବି କୁହାଗଲା, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ରଥଯାତ୍ରାଟି ଆୟୋଜନ କରାଗଲା ଏବଂ ତାର ପରିଣତି ଆଜି ଓଡ଼ିଶାବାସୀ ବୁଝୁଛନ୍ତି। ଏବଂ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଦୁର୍ଘଟଣାରେ ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା। ତେଣୁ ଏଇଟା ଅକ୍ଷମଣୀୟ ଅପରାଧ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ଏଇଟା ଅକ୍ଷମଣୀୟ ଅପରାଧ ବୋଲିକିରି। ତେଣୁ ଲୋକ ଦେଖାଣିଆ ଭାବରେ କେବଳ ଜଣେ କଲେକ୍ଟର ବା ଏସ୍ପିଙ୍କୁ ସ୍ଥାନାନ୍ତର କରିଦେବା, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ସମାଧାନ ନୁହେଁ ଏଇଟା। ତେଣୁ ଆହୁରି ସରକାରଙ୍କୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।